ମା ଆଦିଶକ୍ତି ଶାରଳାଙ୍କ ପୀଠରେ ଆମେ ପହଞ୍ଚିଲୁ। ବର୍ତ୍ତମାନ ତାଙ୍କର ଦ୍ୱାର ଦେଶରେ ଆମେ ଠିଆ ହେଇଛୁ। ଆମେ ବର୍ତ୍ତମାନ ଯିବୁ ମାଙ୍କ ମନ୍ଦିର ଭିତରେ। ଆମେ ପ୍ରବେଶ କଲୁ। ମା ଜଗତଜନନୀ ଦେଖନ୍ତୁ, ମାଙ୍କର ମନ୍ଦିର। ଇଏ ହେଉଛି ସମ୍ମୁଖ ଭାଗ, ଯେଉଁଠି ଭକ୍ତମାନେ ଦୀପ ପ୍ରଜ୍ୱଳିତ କରି ମାନସିକ କରୁଛନ୍ତି। ସମ୍ପୂର୍ଣ୍ଣ ମନ୍ଦିର ଦେଖନ୍ତୁ। ଏଠାରେ ସବୁ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆମେ ପ୍ରଥମେ ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରୁଛୁ। ଦେଖନ୍ତୁ, ଇଏ ହେଉଛି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ସ୍ଥାନ, ଯେଉଁଠି ପ୍ରତ୍ୟହ ସୂର୍ଯ୍ୟ ନାରାୟଣ ପୂଜା ପାଆନ୍ତି। ଶତାଧିକ ଭକ୍ତ। ଏପଟେ ମନ୍ଦିରର କାର୍ଯ୍ୟ ସବୁ କରାଯାଉଛି। ମନ୍ଦିରର ନୂତନ ନୂତନ ଗୃହ ସବୁ ତିଆରି ଚାଲିଛି ଏବଂ ପାଚେରୀ ମଧ୍ୟ ନିର୍ମାଣ ଚାଲିଛି। ମାଙ୍କର ଏସବୁ ଘର। ଇଏ ହେଉଛି କୂଅ, ପୁରାତନ କୂଅ। ତାକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଇ ରଖାଯାଇଛି। ମାଙ୍କର କୂଅ ଇଏ। ଏପଟେ ଭଗବାନ ରୁଦ୍ରଙ୍କର ମନ୍ଦିର, ଏଠି ବୃଷଭ, ସେଠି ଠାକୁରଙ୍କର ମାଙ୍କର ସ୍ନାନ ମଣ୍ଡପ। ଇଏ ହେଉଛି ବୃକ୍ଷ, ଯେଉଁଥିରେ ମାନସିକଧାରୀମାନେ କପଡ଼ା ଶଙ୍ଖା ବାନ୍ଧି ନିଜର ମାନସିକ ମାଗନ୍ତି। ମା ମଧ୍ୟ ତାଙ୍କ ଆଶା ପୂରଣ କରନ୍ତି। ଏପଟେ ଦେଖନ୍ତୁ, ମାଙ୍କର ମନ୍ଦିର ସବୁ ଏବେ ନୂତନ ଭାବରେ ସବୁ କାର୍ଯ୍ୟ ଚାଲିଛି। ମାଙ୍କର ମନ୍ଦିର ଏଇ ଦେଖନ୍ତୁ। ଏପଟେ ସବୁ ତାଙ୍କର ଭୋଗ ଦୋକାନ। ମନ୍ଦିର ଭିତରେ ଏସବୁ କମିଟି ଦ୍ୱାରା ଭୋଗ ଦୋକାନ ସ୍ଥାପନ କରାଯାଇଛି। ଏଠି ଫୁଲମାଳ ତିଆରି ଚାଲିଛି। ଆଉ ବଉଳ ବୃକ୍ଷ, ବଉଳ ବୃକ୍ଷ ମୂଳେ ସୁନ୍ଦର ଭାବରେ ଭକ୍ତମାନେ ବସବାସ କରୁଛନ୍ତି। ସେପଟେ ମାଙ୍କର ଯଜ୍ଞ ଗୃହ, ଯଜ୍ଞଶାଳା। ଇଏ ହେଉଛି ମାଙ୍କର ରୋଷ ଘର। ଏପଟେ ମାଙ୍କ ମନ୍ଦିର ଭିତରକୁ ମଧ୍ୟ ବାଟ ଅଛି। ଏ ମାଙ୍କର ଯଜ୍ଞଶାଳା। ପ୍ରତିବର୍ଷ ଏଠାରେ ଯଜ୍ଞ କରାଯାଏ। ଏସବୁ ନୂତନ ଭାବରେ ନିର୍ମାଣ ଚାଲିଛି, ନୂତନ ଭାବରେ ନିର୍ମାଣ ଚାଲିଛି। ଆଉ ଆମେ ଚତୁଃପାର୍ଶ୍ୱ ବୁଲି ମାଙ୍କର ମନ୍ଦିର ନିକଟରେ ଉପସ୍ଥିତ ଅଛୁ। ଭକ୍ତମାନେ ଆସୁଛନ୍ତି, ପୂଜାର୍ଚ୍ଚନା ଚାଲିଛି। ନନାମାନେ ସବୁ ଭକ୍ତମାନଙ୍କର ଭୋଗ ନେଉଛନ୍ତି। ନନା ବସିଛନ୍ତି ସବୁ। ଆଉ ଦେଖନ୍ତୁ, ଆମେ ମନ୍ଦିରର ବାହାରକୁ ଗଲାବେଳେ ଭଗବାନ ହନୁମାନଙ୍କର ଏକ ସୁନ୍ଦର ମନ୍ଦିର କରାଯାଇଛି। ଏଠି ଜଣେ ମଧ୍ୟ ନନା ବସିଛନ୍ତି। ସେପଟେ ଠାକୁରଙ୍କର ଦୋଳ ମଣ୍ଡପ, ସେପଟେ ଭକ୍ତମାନେ ସବୁ ବସିଛନ୍ତି ସୁନ୍ଦର ଭାବରେ। ଆଉ ଏପଟେ ହେଉଛି ସବୁ ଭକ୍ତମାନଙ୍କ ପାଇଁ ଗାଡ଼ି ରଖିବାର ସୁବ୍ୟବସ୍ଥା କରାଯାଇଛି। ଗାଡ଼ି ସବୁ ନୂଆ ଆସିଛି ନୂତନ ଭାବରେ। ପୂଜା ଯେଉଁମାନେ ଗାଡ଼ି ଆଣୁଛନ୍ତି, ନୂଆ ଗାଡ଼ି, ମାଆଙ୍କ ନିକଟରେ ପୂଜା କରୁଛନ୍ତି। ଆଉ ଏଠାରେ ସବୁ ଆସିଛନ୍ତି ଭିକ୍ଷା କରିବା ପାଇଁ ସବୁ। ମାଆଙ୍କ ଏବେ ସବୁ ମନ୍ଦିର ନିର୍ମାଣ ଚାଲିଛି ତ, ତେଣୁ ଏଠାରେ ସବୁ ବସିଛନ୍ତି। ଏଠି ସବୁ ଦୋକାନ ମାଆଙ୍କର, ସେପଟେ ମଧ୍ୟ ଦୋକାନ। ଏ ସାମ୍ନାଟା ହେଉଛି ବଜାର। ମାଆଙ୍କର ନିକଟରେ ଗୋଟେ ବଜାର ଅଛି। ଏ ସାମ୍ନାଟା ହେଉଛି ବଜାର। ଆଉ ଭକ୍ତମାନେ ଧୀରେ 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 ଆସୁଛନ୍ତି। ଆମେ ବର୍ତ୍ତମାନ ଦେଖିବା ମାଆଙ୍କର ଯେଉଁ ପୁଷ୍କରିଣୀ ଅଛି, ଅତି ସୁନ୍ଦର ପୁଷ୍କରିଣୀ। ଆମେ ସେ ପୁଷ୍କରିଣୀ ନିକଟକୁ ଧୀରେ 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 ଯାଉଛେ। ମାଆଙ୍କର କାର୍ଯ୍ୟ ଚାଲିଛି। ଆମର ଦ୍ୱାର ନିକଟରେ ଯେଉଁ ଥିଲା, କେବଳ ଦ୍ୱାର ମୁହଁଟା ଥିଲା, ତାକୁ ବର୍ତ୍ତମାନ ଇଏ କରାଯାଇ ନୂତନ ଭାବରେ କାର୍ଯ୍ୟ ଚାଲିଛି। ଶିଳ୍ପୀମାନେ କାର୍ଯ୍ୟ କରୁଛନ୍ତି ସୁନ୍ଦର ଭାବରେ। ଦେଖନ୍ତୁ ମାଙ୍କର ସୁନ୍ଦର ପୁଷ୍କରିଣୀ, ଯେଉଁଥିରେ ମା ଚାପ ଖେଳନ୍ତି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ପୁଷ୍କରିଣୀ ମାଙ୍କର ଯତ୍ନ କରାଯାଇକିରି ରଖାଯାଇଛି, ସମ୍ପୂର୍ଣ୍ଣ କିଛି ଅପରିଷ୍କାର ନାହିଁ, ଅତି ସୁନ୍ଦର ହେଇଛି। ଭକ୍ତମାନେ ଆସୁଛନ୍ତି, ସେ ପୁଷ୍କରିଣୀ ଜଳ ଟିକେ ସିଞ୍ଚନ କରୁଛନ୍ତି ନିଜ ମସ୍ତକରେ। ଆମେ ମଧ୍ୟ ଯାଉଛୁ, ମାଙ୍କର ଜଳ ଟିକେ ସିଞ୍ଚନ କରିବୁ। ଆଉ ମାଙ୍କର ପୁଷ୍କରିଣୀ ଟିକେ ଜଳ ଉପରେ ସିଞ୍ଚନ କଲୁ ଏବଂ ଧୀରେ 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 ଆମେ ମାଙ୍କ ମନ୍ଦିର ନିକଟକୁ ପୁଣି ଗଲୁ। ଏତେ ସୁନ୍ଦର ହେଇଛି ସବୁ, ବହୁ ପୁରାତନ କାଳରୁ ଏସବୁ ନିର୍ମାଣ କରାଯାଇଛି, ସେ କାରୁକାର୍ଯ୍ୟ ଆଉ ମିଳିବନି। ଏଠାରେ ଭକ୍ତମାନେ ଯେଉଁମାନେ ଆସିବେ, ନିଜ ଶୁଦ୍ଧପୁତ ହେବା ପାଇଁ ଜଳର ବ୍ୟବସ୍ଥା କରାଯାଇଛି। ଆଉ ଏଠି ସବୁ ପଥର କାର୍ଯ୍ୟ ଚାଲିଛି। ଦେଖନ୍ତୁ ମାଙ୍କ ପାଚେରୀ ସବୁ ପଥର କାର୍ଯ୍ୟ ଚାଲିଛି। ଦେଖନ୍ତୁ ସେପଟେ ଆଉ ଗୋଟିଏ ମନ୍ଦିର ଅଛି। ପାର୍କିଂର ବ୍ୟବସ୍ଥା, ସମ୍ମୁଖ ଭାଗ ଦେଇ ସେପଟେ ଅତିକ୍ରମ କରିବେ। ସାମ୍ନାରେ ଅଛନ୍ତି ଭଗବାନ ବଜରଙ୍ଗବାଲି। ତା ଭିତରେ ଆପଣ ପ୍ରବେଶ କରିବେ। ପ୍ରବେଶ କଲା ପରେ ଆଉ ଗୋଟେ କଥା ସେଠି ଲେଖାଯାଇଛି ଯେ ଅଣ ହିନ୍ଦୁ ପ୍ରବେଶ ନିଷେଧ। ଶ୍ରୀ ଶ୍ରୀ ମା ଶାରଳା ଠାକୁରାଣୀଙ୍କ ମନ୍ଦିରକୁ କିମ୍ବା ବେଢ଼ା ମଧ୍ୟକୁ ହିନ୍ଦୁ ଧର୍ମାବଲମ୍ବୀ ବ୍ୟକ୍ତିମାନଙ୍କ ବ୍ୟତୀତ ଅନ୍ୟମାନଙ୍କର ପ୍ରବେଶ ନିଷେଧ। ପରିଷ୍କାର ଭାବରେ ଉଲ୍ଲେଖ ଅଛି, ଅଣହିନ୍ଦୁ ପ୍ରବେଶ ନିଷେଧ। ଏଠି ଭକ୍ତମାନେ ସବୁ ଅଛନ୍ତି, ସେଠାରେ ଭକ୍ତମାନେ ବସିଛନ୍ତି, ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି ମାଙ୍କର ସ୍ଥାନରେ। ବର୍ତ୍ତମାନ ଧୀରେ ଧୀରେ ସମୟ ଅପରାହ୍ନ ହେଲାଣି, ତଥାପି ଭକ୍ତମାନଙ୍କର ସୁଅ ଛୁଟିଛି। ଆମେ ଧୀରେ ଧୀରେ ପ୍ରତ୍ୟେକ ଦିନ ବିଭିନ୍ନ ବିଭିନ୍ନ ସ୍ଥାନ ଏବଂ ଆମର ସଂସ୍କୃତି ପରମ୍ପରାକୁ ନେଇ ଭିଡ଼ିଓ କରିବୁ। ଯଦି ଆପଣମାନଙ୍କୁ ଏହିଭଳି ଭିଡ଼ିଓ ଦେଖିବାକୁ ଇଚ୍ଛା କରିବେ, ତାହେଲେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ଆମକୁ ଉତ୍ସାହ କରିବେ। ଆମେ ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କୁ ଦେଖେଇବୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।